ବାନ୍ଧକଲା ବା ତନ୍ତି ବୁଣା କାମ କରି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପୁରୁଷ ପୁରୁଷ ଧରି ପରିବାର ପୋଷଣ କରି ଆସୁଛନ୍ତି। ଗତ 2020 ମାର୍ଚ୍ଚରୁ ସେପ୍ଟେମ୍ବର ଯାଏ ଆମ ରାଜ୍ୟର ସ୍ଥିତି କରୋନା ଭାଇରସକୁ ନେଇ ବେହାଲ ହୋଇପଡ଼ିଥିଲା। ଏ ସମୟରେ ବୁଣାକାର ପରିବାରଙ୍କ ରୋଜଗାର ଠପ୍ ହୋଇଯାଇଥିଲା। ଗୋଟିଏ ପଟେ ସୂତା ମିଳୁନଥିବା ବେଳେ ଅନ୍ୟପଟେ ତାଙ୍କ ପାରିଶ୍ରମିକ ପାଉଣା ମିଳୁନଥିଲା। ଏ ସମସ୍ୟାକୁ ନେଇ ଭିଭି ପକ୍ଷରୁ ମୁଁ ଏକ ଭିଡ଼ିଓ କରିଥିଲି।
ବୁଣା କାମ ତନ୍ତି ଆଉ ଅଛନ୍ 150 200 ପରିବାର ଆଜ୍ଞା। ଏବେ ତ ଆଜ୍ଞା କିଛି ଚଲବାର୍ ନି, ବୁଣା ବୁନି ଚାଲବାର୍ ନି। ଆଉ ଲକଡାଉନ୍ ପରେ ତ ସରକାର କିଛି ସହାୟତା ନି ଦେଲେ, ସବୁ ତ ପଡ଼ି ରହିଛେ, ଯାଇ ବି ଆସି ନି ପାରବାର୍, ରୋଡ଼ ରାସ୍ତା ସବୁ ବନ୍ଦ ହେଇଯାଇଛେ।
ଆଗ ତ ଯାହା ଚଲୁଥିଲା ଚଲୁଥିଲା, ଇହାଦେ ଆର୍ କିଛି ନାଇଁ ଚଲବାର୍ ନ।
ଏହା ଯେନ୍ ଦିନ ଲକଡାଉନ୍ ହେଲା, ସେବେ ସୂତା ଧୀରେ ଧୀରେ ସାହକାର କମ୍ ଦେଇ ବସଲା। ଆମର ହାତରୁ ଯେନ୍ଟା ଥିଲା ଆଡ଼ଜଷ୍ଟ କରିକିରି ଆମେ ତିଆରି କରି ଯାଉଥିଲୁ। ଆର୍ ଇହାଦେ ଟୋଟାଲି ସାହକାର ମାନେ ସୂତା ନାଇଁ ଦେବାର।
ଏବେ ରୋଜଗାରକୁ ନେଇ ବୁଣାକାର ପରିବାର ମନରେ ଖୁସିର ଲହରୀ ଖେଳିଯାଇଛି। ଦୂର ହୋଇଯାଇଛି ତାଙ୍କ ସମସ୍ୟା। ସୂତା ମଧ୍ୟ ଠିକ୍ ସମୟରେ ପାଉଥିବା ବେଳେ ପାରିଶ୍ରମିକ ରାଶି ମଧ୍ୟ ଉଚିତ ସମୟରେ ପାଉଛନ୍ତି। ଆଗରୁ କାଣା ସମସ୍ୟା ଥିଲା ଭାଇ?
ଆଗରୁ ତ ଆଜ୍ଞା ଲକଡାଉନ୍ ଯେନ୍ ହେଇଯାଇଥିଲା, ବହୁତ ସମସ୍ୟା ଥିଲା। ସମସ୍ୟା ବୋଇଲେ କାଣା, ସୂତା ଲତା ନି ମିଲୁଥାଇ, ପଇସା ପତର ଅଭାବ ଥିଲା ଖାଇବା ପିଇବାର୍ ଲାଗି। ଆଉ ବହୁତ ଦିନ ଭୋକ ଉପାସରେ ଚଲିକରି ଆମେ ଜିନିଷଟା ଜୀବନଯାପନ କାଟିଥିଲୁ।
ପାଉଣା ସେ ଟାଇମ୍ରେ କେନ୍ତା ମିଳୁଥିଲା?
ସେ ପାଉଣା ଆଜ୍ଞା କାମ କଲେ ତ ସୂତାରେ କଲେ ତ ଆଜ୍ଞା ଦେବେ ମଜୁରୀ କାମ କରବାର୍ ଲାଗି ପଇସା। ଏବେ ତ ସେ ତ ସୂତା ବି ନି ଦଉथे, ପଇସା ବି ନି ଦଉथे, ବହୁତ ପ୍ରୋବ୍ଲେମ୍ ଚାଲିଥିଲା।
ଏବେ ବି ତ କରୋନାର ଦ୍ୱିତୀୟ ଲହର ଚାଲିଛି।
ଆଜ୍ଞା।
କିନ୍ତୁ ଏବେ କେନ୍ତା ତାର ସମାଧାନ ହେଇଛି କୁହନ୍ତୁ?
ସମାଧାନ ଏବେ ଠିକ୍ ଚାଲିছে, ଏଜ ତକ୍ ତ ଏବେ ତ ଠିକ୍ ଚାଲିଛି।
ଆଗରୁ ଭଲ୍ ନାଇଁ ଚାଲୁଥାଇ ଆଉ କାମ ଧନ୍ଦା। ଆମର୍ ଛୁଆ ପିଲା ଭୁକେ ଶୋଷେ ମରି ଯାଉଥିଲେ। କାମ କରି କରି ବି ମଜୁରୀ ନାଇଁ ପାଉଥାଇ, ସୂତା ଆସି ଭଲସେ ମିଲୁନିଥାଇ।
ଏବେ କେନ୍ତା ଚାଲିଛି?
ଏବେ ଇହାଦେ ଭଲସେ ଚାଲିଛି, ଆମେ ସବ୍ ଖୁସିରେ ଅଛୁ, ପରିବାର ସବ୍ ସୁଖେ ଅଛୁଁ। ଇହାଦେ ଯେନ୍ତା କାମ କରୁ ହେନ୍ତା ମଜୁରୀ ମିଲୁଛେ।
ଏବେ ଖୁସିରେ ଅଛନ୍ତି?
ଖୁସିରେ।
ଏ ସମସ୍ୟାର ସମାଧାନ ପାଇଁ ଭିଭି ପକ୍ଷରୁ ପ୍ରୟାସ ଜାରି ରହିଥିଲା। ସମାଧାନର ବାଟ ପ୍ରାୟ 6 ମାସ ଲାଗିଯାଇଥିଲା। ବୁଣାକାର ପରିବାରଙ୍କ ସହ ଆଲୋଚନା ହୋଇଥିଲା। ସମ୍ପାଦକ ପାଖକୁ ପତ୍ର ଲେଖା ହୋଇଥିଲା। ଫୋନ୍ରେ ଯୋଗାଯୋଗ ଅନେକ ଥର କରାଯାଇଥିଲା। ମୁଁ ନିଜେ 3ରୁ 4 ଥର ତାଙ୍କ ଅଫିସ ଯାଇ ସମାଧାନର ବାଟ ପାଇଁ ଦାବି ରଖିଥିଲି ଏବଂ ଶେଷରେ ସମସ୍ୟାର ସମାଧାନ ହୋଇ 150 ପରିବାରଙ୍କ ମନରେ ଖୁସିର ଲହରୀ ଆଣିଦେଲା।
ଯେ ସପ୍ତାହକୁ 2 ଦିନ ସେମାନେ ଆସୁଛନ୍, ବାକି ଦିନ ଆମେ ନିଜର କାମ କରୁଛୁଁ। ସପ୍ତାହ 2 ଦିନ, ଗୋଟେ ଗୋଟେ ଗୁରୁବାର ଆଉ ଗୋଟେ ସୋମବାର, ଏ 2 ଦିନରେ ବୁନକାର ସବୁ ଆସୁଛନ୍, ଯାହା ଯେତେ ପିସି ଥିବା ଧରିକି ଆସୁଛନ୍।
ସାର୍, ଭିଭିକି ନେଇକରି ଆପଣ କାଣା କହିବେ?
ତ ଆପଣ ବି ମୋତେ ଆଜି ନୁହେଁ, ସେ ଆଗରୁ ବି ଦୁଇ ତିନି ଥର ଆସିଛନ୍, ମନେ ଯୋଗାଯୋଗ କରିଛନ୍। ସେ ଆଜ୍ଞା ଆମର୍ ଲେଭେଲ୍ ନାଇଁ ସେ, ମୁଁ ଯାହା ଜାଣିଛେ, ମୁଁ ଯାହା ସ୍ୱଳ୍ପ ମିଡ଼ିଆ ଦେଖୁଛେ, ନ୍ୟୁଜ୍ ଦେଖୁଛେ, ସେ ଆଜ୍ଞା ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍, ଯେନ୍ଟାକି ଲୋକଙ୍କ ପାଖେ ପହଞ୍ଚି ତାଙ୍କର ଭବିଷ୍ୟତ ଲାଗି ସେ କାମ କରୁଛନ୍, ଯେନ୍ଟାକି ଆପଣ କରୁଛନ୍, ମୁଁ ଦେଖୁଛେ, ଜାଣୁଛେ। ଆଉ ଏଟା ଦ୍ୱାରା ଆମେ କିଛି ତାମାନେ ଆମର ସମସ୍ୟାର ସରକାରଙ୍କ ପାଖେ ପହଞ୍ଚୁଛେ କି ମୋ ଧାରଣା।
ଭିଭିକେ ନେଇକରି ତ ମୁଁ ବହୁତ ଯେନ୍ ଭାଇମାନେ କାମ କରୁଛନ୍ ସେମାନକେ ମୋର୍ ଧନ୍ୟବାଦ ହେ। ସେମାନେ ଏବେ ତାକର୍ ସହଯୋଗରେ ଆମର୍ ପ୍ରୋବ୍ଲେମଟା, ଆମର୍ ସମସ୍ୟା ଯେନ୍ ଥିଲା ହାରି କରିକି ସେ ଜିନିଷ୍ ଠିକ୍ କରିଛନ୍ ଏବେ।
ଭିଭିର ପ୍ରଚେଷ୍ଟାରେ ପୁଣି ବୁଣାକାର ପରିବାର ରୋଜଗାରକ୍ଷମ ହୋଇପାରିଛି। ମାସକୁ ପ୍ରାୟ ଗୋଟିଏ ବୁଣାକାର 15ରୁ 20 ହଜାର ଟଙ୍କା ରୋଜଗାର କରୁଛି। ତେବେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓଡ଼ିଶା ଅନହୋଲ୍ଡରୁ ମୁଁ ସତ୍ୟ ବଞ୍ଚର।